ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୋଟିଏ ଅଛି, ଯେଉଁଟାକି ଏଜ୍ ଲିମିଟ୍କୁ ନେଇକି, ତା ସହିତ ରିକ୍ରୁଟମେଣ୍ଟକୁ ନେଇକି। ତ ଯେଉଁମାନଙ୍କୁ 32 ବର୍ଷ ହେଇନି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ବି 32+ ହେଇଗଲାଣି, ତ ସେମାନଙ୍କ ପାଇଁ ଏଇଟା ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିବ। ତ ଆପଣମାନେ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ 21 ଟୁ 23 ବର୍ଷ ଯାଏଁ, ମାନେ 2021 ଟୁ 2023 ଯାଏଁ ଏଜ୍ ଲିମିଟ୍ଟା ବଢ଼େଇକି 38 କରିଥିଲା। କିନ୍ତୁ ସେଇ ଏଜ୍ ଲିମିଟ୍ଟା ଏବେ ପୁଣି 32 ବର୍ଷ ହେବାକୁ ଯାଉଛି। ତ ଆପଣମାନଙ୍କୁ ମୁଁ ଅଫିସିଆଲି ପ୍ରୁଫ୍ ବି ଦେଖେଇବି, ଯେଉଁଥିରେ କି 21 ଟୁ 32 କରିଦିଆଯାଇଛି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ ଅପଡ଼େଟ୍। ତ ଆପଣମାନେ ଯଦି ଏଇ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, କିମ୍ବା ଆପଣମାନେ odishastudypoint.in ୱେବସାଇଟ୍କୁ ଯାଇକି ଏ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ଦିଆଯାଇଛି "Download age limit PDF, click here." ତ ଆପଣମାନେ ଏଇଠି କ୍ଲିକ୍ କଲେ ଡାଇରେକ୍ଟ ପିଡିଏଫ୍ଟା ଡାଉନଲୋଡ଼୍ ହେଇଯିବ। ତ ଏବେ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ ଅପଡ଼େଟ୍। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha Health and Family Welfare ଡିପାର୍ଟମେଣ୍ଟର। ଲେଟର ନମ୍ବର ଦେଖନ୍ତୁ, 26055। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 30/10/2023। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଫ୍ରମ୍ ହେଲା ମମତା ବାରିକ, OS, Joint Secretary Government। To ଦେଖନ୍ତୁ, Principal AG, Odisha, Bhubaneswar, all Department of Government of Odisha, all Directors under Health and Family Welfare Department, all CDM and PHOs Odisha. ତ ସବୁ ଡିପାର୍ଟମେଣ୍ଟ ମାନଙ୍କ ପାଖକୁ ମଧ୍ୟ ଏଇ ଲେଟରଟା ପଠାଯାଇଛି। ତ କ'ଣ ରହିଛି ଦେଖନ୍ତୁ। ସବଜେକ୍ଟ ହେଲା Corrigendum of the Odisha Health Intelligence and Vital Statistics Service Method of Recruitment and Condition of Service Rule 2023। ତ ମୁଁ ଆପଣମାନଙ୍କୁ ଗୋଟିଏ ଲେଟର ଦେଖେଇଥିଲି, ଯେଉଁଟାକି ପ୍ରେସ୍ ବ୍ରିଫ୍ ଥିଲା, ସେଥିରେ କରିଜେଣ୍ଡମ୍ ଥିଲା। ତ କ'ଣ ରହିଥିଲା ମୁଁ ସେଇଟା ବି ଦେଖେଇ ଦେଉଛି, ଦେଖନ୍ତୁ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ମୁଁ କିଛି ଦିନ ତଳେ ଦେଖେଇଥିଲି, ଯେଉଁଟାକି Framing of Odisha Health Intelligence and Vital Statistics Service Method of Recruitment and Condition of Service Rule 2023। ତା ସହିତ ଦେଖନ୍ତୁ, ଆଉ ଗୋଟିଏ ବି ଲେଟର ଅଛି, ଯେଉଁଟାକି ଭାଇଟାଲ ଷ୍ଟାଟିଷ୍ଟିକ୍ କ୍ଲର୍କର 234ଟି ପଦବୀ ଆସିବ ବୋଲି। ଏଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଶୋ କରିନଥିଲି, ମାନେ ଏଇଟା ଆଦୌ ଭିଡ଼ିଓ କରାଯାଏ ନାହିଁ। ଏଇଟା ହେଉଛି ଲେଟରଟା 10/10/2023ର। ତ ଏଇଠି ଦେଖନ୍ତୁ, Minutes of the meeting of Empower Committee held on 29/8/2023 at 10:30 AM for grant permission for filling of 234 vacant post of Vital Statistic Assistant by way of direct recruitment. ତ ଆଗକୁ ଆପଣମାନଙ୍କ ପାଇଁ OSSC ତରଫରୁ ଭାଇଟାଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯେଉଁଟାକି ମୋଟ 234ଟି ପଦବୀ ରହିଛି। ତ ଆର କ୍ୱାଲିଫିକେସନ୍ କ'ଣ ରହିଛି, ସବୁ ମୁଁ ଆପଣମାନଙ୍କୁ ଡିଟେଲରେ ଭିଡ଼ିଓ କରିକି କହିଦେଇଛି। ତାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେ ଲିଙ୍କ୍କୁ ଯାଇକି ଏଟାକୁ ଦେଖିପାରିବେ। ଏବେ ଚାଲନ୍ତୁ ଏଜ୍ ଲିମିଟ୍କୁ ନେଇକି କ'ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟା ରହିଛି ସେଇଟା ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି, In inviting reference to this department letter number ଦିଆଯାଇଛି, ଡେଟ୍ ଦିଆଯାଇଛି 30/9/2023। On the above subject, I am directed to enclose herewith corrigendum number ଦିଆଯାଇଛି, ଡେଟ୍ ଦିଆଯାଇଛି 27/10/2023, issued by this department, Rule 7(2) of Odisha Health Intelligence and Vital Statistics Service Method of Recruitment and Condition of Service Rule 2023 for kind information and necessary action. ତ ଏ ଯେଉଁ 7B ଏଇଥିରେ ଆଟାଚମେଣ୍ଟ ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଲା କରିଜେଣ୍ଡମଟା, ଯେଉଁଟାକି 27/10/2023, ମାନେ ଏଇଟା ମାତ୍ର 2 ଦିନ ତଳର ଅଫିସିଆଲ ଲେଟର। ତ ଦେଖନ୍ତୁ, the Rule 7(2) of the Odisha Health Intelligence and Vital Statistics Service Cadre Method of Recruitment and Condition of Service Rule 2023 issued by Health and Family Welfare Department, notification number ଦିଆଯାଇଛି, ଡେଟ୍ ଦିଆଯାଇଛି 30/9/2023, shall be read as follows. ତ ଏଠି ଦିଆଯାଇଛି, Rule 7B have attained the age of 21 year and must not be above the age of 32 year age on the date of such advertisement for the post. ତ ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଦେଖନ୍ତୁ, ରୁଲ୍ 7 ବିରେ ଏଜ୍ ମଷ୍ଟ ବି 21, not greater than 32 year. ତ ଆପଣମାନଙ୍କ ପାଇଁ ଏଇଟା ଗୋଟିଏ ବେଡ୍ ଅପଡ଼େଟ୍, ଯେଉଁଟାକି ପୁଣି 2024ରୁ 21 ଟୁ 32 ବର୍ଷ ଏଜ୍ ହେବା ପାଇଁ ଯାଉଛି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ଏଜ୍ ଲିମିଟ୍କୁ ନେଇକି। ଆପଣମାନେ ଯଦି ଏଇ ଲେଟରଟା ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇ ଲିଙ୍କ୍କୁ ଯାଇକି ଲେଟରଟା ଡାଉନଲୋଡ଼୍ କରିକି ନିଜେ ପଢ଼ିପାରିବେ। Thank you.